ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଗୋଟେ ନୂଆ ଜିନିଷର ରୋଷେଇ କରୁଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା କ'ଣ ମହୁନାଡ଼ କୁହନ୍ତି, ୟାକୁ କାଟୁଛି ବସିକି। କାଟିଲା ପରେ ତାକୁ ସିଝେଇକି ବାହାର କରିଦେବି ହଳଦୀ ଗୁଣ୍ଡ ଟିକେ ଦେଇକି। ତାପରେ ଏଇଠି ମୁଁ କରଡ଼ିକୁ ସିଝେଇବାକୁ ବସାଇଥିଲି। ହଳଦୀ ଗୁଣ୍ଡ ବାସ୍, ଖାଲି ହଳଦୀ ଗୁଣ୍ଡ ହିଁ ଦେଇଛି, ଆଉ କିଛି ଦେଇନି। ତ ଆପଣମାନେ କାଟିକି ପୁରା ଚୁନ ଚୁନ କାଟିକି ସିଝେଇ ଦେବେ, କାହିଁକିନା ସିଝେଇଲା ପରେ କାଟିଲା ବେଳକୁ ଅସୁବିଧା ହେଲା, ତ ସେଥିପାଇଁ ବୋଲି ଆପଣମାନଙ୍କୁ କହିଦେଉଛି, କାଟିକି ସିଝେଇ ଦେବେ। ହଳଦୀ ଗୁଣ୍ଡ ଦେଇକି ଟିକେ ସିଝେଇ ଦେଲେ ତା'ର ପିତାଳିଆ ଅଂଶଟା ଯାହା ଥାଏ କଷା ଟାଇପ୍ର, ସେଇଟା ପଳାଏ। ତାପରେ ମୁଁ ଏଥିରେ ସବୁ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବେସନ ଆଉ ଅଳ୍ପ ଚାଉଳ ଗୁଣ୍ଡ ପକାଇଛି। ତାକୁ ଗୋଳାଗୋଳି କରିଦେବି, ତାୱାରେ ଭାଜିଦେବି। ସେମିତି ତ ଆପଣମାନେ କାଟିକି ମାନେ ପୁରା ପତଲା ପତଲା ଯେଉଁ ସେମିତି ଆଳୁ ଭାଜନ୍ତି, ସେ ଟାଇପ୍ର ତ ଭାଜିକି ଖାଇଥିବେ ଆପଣମାନେ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଲି ଦେଖିବା କେମିତି ଲାଗୁଛି, ତ ଭଲ ଥିଲା। ତ ଆପଣମାନେ ବି କରନ୍ତୁ, ଭଲ ଲାଗୁଛି। ଦେଖିପାରୁଥିବେ, ସବୁ ଜିନିଷ ଗୋଳା ଗୋଳି କରିକି ତାକୁ ତାୱାରେ ବସେଇଦେଲି ଭାଜିବା ପାଇଁ ବୋଲିକି। ତ ଆଜିର ଖାଇବା ହେଉଛି କାଞ୍ଜି ଆଉ କରଡ଼ ଭଜା। ମହୁନାଡ଼କୁ ଛଣା ହେଇଥିଲା, ସିଝେଇକି ଛାଣି ଦେଇଥିଲି। ତାପରେ ଆଳୁ, ଜଷ୍ଟ ଗୋଟିଏ ଆଳୁ ତାକୁ ଟିକେ ଛାଣି ଦେଇଥିଲି। ତେଲ କରେଇ ବସେଇଥିଲି ତ ଟିକେ ଗୋଟେ ଆଳୁ ଛାଣି ଦେଇଥିଲି। ବାବୁକୁ ପସନ୍ଦ ଛଣା ଭଜା ଖାଇବାକୁ, ତ ସେଥିପାଇଁ ମୁଁ କହିଲି ଚାଲ ପିଲାଟା ପାଇଁ ଟିକେ ଛାଣିଦେବି। ସେ କିଛି ନାହିଁ ହେଲେ ଆଳୁ ଟିକେ ହେଲେ ମଧ୍ୟ ମୋତେ ଛାଣିକି ଦିଅ, ତା'ର ବହୁତ ଖୁସି ଲାଗେ ତ ଖାଲି ଛଣା ଭଜା ଖାଇବା ପାଇଁ ବୋଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏପଟେ ତ ବସେଇଦେଲି। ଏପଟେ ଦେଖନ୍ତୁ, ମୋର କାଞ୍ଜି ସିଝୁଛି, ବସେଇ ଦେଇଛି କାଞ୍ଜି ପାଇଁ ବୋଲିକି। ତାପରେ ଏଠି ଦେଖନ୍ତୁ, ମହୁନାଡ଼ ମୁଁ ତ ସିଝେଇକି ବାହାର କରିଦେଇଛି ହଳଦୀ ଗୁଣ୍ଡ ଦେଇକି। ତାପରେ ସେଥିରେ ବି ସେଇ ସେମ୍ ସବୁ ଜିନିଷ ପକାଇଦେବି, ବେସନ, ଚାଉଳ ଗୁଣ୍ଡ, ମସଲା ମସଲି ଯାହା ଯେମିତି କହିଲି ଆପଣମାନଙ୍କୁ କରଡ଼ରେ ପକାଇଥିଲି, ଏଥିରେ ବି ସବୁ ସେମିତି ପକାଇଦେବି। ତାକୁ ଗୋଳା ଗୋଳି କରିକି ଛାଣିଦେବି। ଇଏ ତ ଥିଲା ସକାଳର ଖାଇବା। ତାପରେ ସେଦିନ ରାତିରେ ଆଉ ଘରେ କିଛି ବି ରୋଷେଇ ହେଇନଥିଲା। ମନ ହେଲା ବାହାରୁ ଆଣିକି ଖାଇବା ପାଇଁ ବୋଲିକି ହୋଟେଲରୁ। ହୋଟେଲକୁ ତ ଆମେ କେବେ ବି ଯାଉନା ଖାଇବା ପାଇଁ, ଯେବେ ବି ଖାଇବାକୁ ମନ ହୁଏ ନେଇକି ଆସୁ, ଘରେ ବସିକି ଖାଉ ହୋଟେଲରୁ। ତ ସେଦିନ ମଟନ୍ ପଲଉ ଆଣିକି ଖାଇଥିଲୁ। ମଟନ୍ ପଲଉ ସହିତ ମଟନ୍ କରି ବି ଗୋଟେ ନେଇକି ଆସିଥିଲୁ, ଭଲ ଥିଲା। ଦେଖନ୍ତୁ ଆପଣମାନେ, ମୁଁ କେମିତି ସବୁ ବନଉଛି। ମହୁନାଡ଼କୁ ଛାଣିଥିଲି, ବହୁତ ବଢ଼ିଆ ଲାଗୁଥିଲା। ମୋ ପାଇଁ ବୋଲି ଦୁଇଟା ଆଗ ନୂଆ ଜିନିଷ ରୋଷେଇ କରିଥିଲି। ମୁଁ କେବେ ବି ମହୁନାଡ଼ ମୁଁ ରୋଷେଇ କରିନଥିଲି। କରଡ଼ି କରିଥିଲି, କିନ୍ତୁ ମହୁନାଡ଼ କେବେ କରିନଥିଲି, ଖାଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ କଲି, ତ ଭଲ ଲାଗୁଥିଲା। ଛାଣି ଦେଇଥିଲୁ ଯେହେତୁ ଭଲ ଥିଲା, ତା'ର ଟେଷ୍ଟ ବହୁତ ବଢ଼ିଆ ଥିଲା। କରନ୍ତୁ ଆପଣମାନେ, ଏମିତି ଖାଆନ୍ତୁ, ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଛାଣିବା ପାଇଁ ବୋଲି ବସେଇ ଦେଇଛି। ୟାକୁ ତ ସବୁ ଗୋଳା ଗୋଳି କରିଦେଇଥିଲି, ତାକୁ ବସ ଏବେ ଖାଲି ଛାଣିବି। ମାନେ କ୍ରିସ୍ପି କର୍ନ ଯେମିତି ଲାଗେ ଖାଇଲେ, ଏଇଟା ବି ସେମିତି ଲାଗୁଥିଲା। ଛାଣି ଦେଇଥିଲି ଯେ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ।
ଏଇଟା କେବେ ଖାଇନଥିଲି କି ବନେଇ ବି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ଟ୍ରାଏ କଲି, ବନେଇଲି, ଖାଇଲି ବି, ଭଲ ଥିଲା ତା ଟେଷ୍ଟ। ଏସବୁ ଜିନିଷ ଯେତିକି ନ୍ୟାଚୁରାଲ୍ ଜିନିଷ ଖାଇବା କଥା, କାହିଁକିନା ଆଜିକାଲି ତ ପରିବା ମାନଙ୍କର ତ ସମସ୍ତେ ଜାଣିଛନ୍ତି, ଯେମିତିକି ମେଡ଼ିସିନ ଫେଡ଼ିସିନ ସବୁ କିଛି ପଡ଼େ। ତ ଏଇଟା କିଛି ବି ମେଡ଼ିସିନ ନାହିଁ, ନ୍ୟାଚୁରାଲ୍ ଜିନିଷ ଯେତିକି ସବୁ, ଏଇଟା ଖାଇବା କଥା। ସେ ତ ସରିଲା ଛାଣିବା, ଏବେ ଆଳୁକୁ ଟିକେ ଛାଣି ଦେଇଛି। ବେସନ ଅଧିକ ହେଇଯାଇଥିଲା ଆଳୁରେ, ତ ଆଳୁ ଭଳିଆ ଦେଖାଯାଉନି ସେ। ଇଏ ତ ସରିଲା ସକାଳର ଖାଇବା। କାଞ୍ଜି ଫୁଟଣ କରିଦେଇଛି, ଆଉ ବୋଇତାଳୁ ଫୁଲ ହେଇଥିଲା ବାଡ଼ିରେ, ତାକୁ ଆଣିକି ଭାଜି ଦେଇଛି। ଇଏ ହେଲା ତାପରେ ରାତିର ଖାଇବା, ମଟନ୍ ପଲଉ ସହ ମଟନ୍ ତରକାରୀ ଆଉ ସାଲାଡ଼। ଭଲ ଲାଗୁଥିଲା, ବହୁତ ଭଲ ଥିଲା ମଟନ୍ ପଲଉ। ବାହାରୁ କିଣିକି ଆଣିଥିଲୁ, ଘରେ ତ ନାହିଁ, ଘରେ ବନେଇନି, ବାହାରୁ ଆଣିଥିଲୁ। ବୁଲିବାକୁ ଯାଇଥିଲୁ ତ ମାର୍କେଟ, ତ ଆଉ ଘରେ ରୋଷେଇ କରିବାନି, ବାହାରୁ ନେଇ ପଳେଇ ଆସିବା କହିକି ବାହାରୁ ନେଇକି ଆସି ଘରେ ଖାଇଥିଲୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଆପଣମାନେ ତ କାଲିର ଭିଡ଼ିଓ ଦେଖିଥିଲେ, ଆଜିର ଭିଡ଼ିଓ ଦେଖନ୍ତୁ, ସକାଳର ଭିଡ଼ିଓ। ମୁଁ ଏଇଟା ବୋଇତାଳୁ ଶାଗ ଆଉ ସାରୁ ଶାଗ ବାରିରେ ହେଇଥିଲା, ତାକୁ ଆଣି ମୁଁ ଶାଗ ଘଣ୍ଟା ବନାଉଛି। ସେଥିରେ ମୁଗ ଜାଇ ଆଉ ଚାଉଳ ଖୁଦକୁ ଧୋଇକି ତାକୁ ଦେଇଦେଉଛି। ତାପରେ ପେଜ ଆଉ ଲୁଣ, ବାସ୍ ସେତିକି ପକେଇକି ତାକୁ ପ୍ରେସରରେ ହୁଇସିଲ୍ ଦେଇଦେବି। 3ଟା ହୁଇସିଲ୍ ଦେଇଥିଲି, ସେଥିରେ ହେଇଯାଇଥିଲା। ତାପରେ ତ ଯେମିତି ଶାଗର ଫୁଟଣ କରାହୁଏ ଶାଗ ଘଣ୍ଟାରେ, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଫୁଟଣ କରିଦେଇଥିଲି, ବହୁତ ଭଲ ଲାଗିଥିଲା। ଇଏ ହେଇଗଲା ମୋର ଶାଗ ପ୍ରସ୍ତୁତି, ଶାଗ ଘଣ୍ଟା। ତାକୁ ଏଥର ଫୁଟଣ କରିଦେବି, ତାପରେ ଖାଇବାକୁ ନେବି। ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। କେମିତି ଲାଗିଲା ମୋ ଭିଡ଼ିଓ ଆଉ ରେସିପି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଗ୍ୟାସ୍ର ସତ୍ୟାନାଶ ପାଲଟି ଯାଇଛି। ପ୍ରେସରରେ ବସେଇ ଦେଇଥିଲି ଯେହେତୁ, ତାକୁ ହୁଇସିଲ୍ ଆସିକି ସବୁ ପଡ଼ିଯାଇଛି। ଇଏ ତ ଥିଲା ସକାଳର ଖାଇବା। ଆପଣମାନଙ୍କ ସହିତ ମୁଁ 2 ଦିନର ଅପଡ଼େଟ୍ ସେୟାର କରିଛି, କେମିତି ଲାଗିଲା ମୋତେ କହିବେ। ହେଇଗଲା ଶାଗ, ଏଥର ଫୁଟଣ, ଶାଗ ରେଡ଼ି। ତ ସେଦିନ ସକାଳୁ ମୁଁ କରିଦେଇଥିଲି ଡାଲି ଆଉ ଆଳୁ ଫୁଟା, ଶାଗ ଘଣ୍ଟା, ବାସ୍ ଏତିକି ଥିଲା ଖାଇବା ସକାଳର। ମୁଁ ପୁରା ଗୋଟେ ପିଞ୍ଛାରେ ନେଇଛି ଶାଗ ବାଢ଼ିକି, ମାନେ ଗରମ ଅଛି ତ ଖାଇ ହେବନି କହିକି ପିଞ୍ଛାରେ ନେଲେ ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର ଖାଇପାରିବି ବୋଲି ପିଞ୍ଛାରେ ଗୋଟେ ନେଇଥିଲି ଶାଗ ବାଢ଼ିକି, ଆଉ ବଢ଼ି ଟିକେ ଛାଣି ଦେଇଥିଲି। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।